ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବିସ୍ମିତା। ଯେମିତିକି ଆପଣ ଜାଣିଛନ୍ତି କି ମୁଁ ଏବେ ଶିରିଡ଼ି ଟ୍ରିପ୍ରେ ଅଛି। ତ ଆଜି ଶିରିଡ଼ି ଟ୍ରିପ୍ର ଡେ 3। ତ ଡେ 3ରେ ଆମେ ନାସିକ ଯାଇଥିଲୁ ଆଉ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଯାଇଥିଲୁ। ତ ନାସିକ ଏବେ ଆମେ ପହଞ୍ଚି ସାରିଛୁ ଏଠି। ତ ଏଇଠି ଆମେ ଏବେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ ପହଞ୍ଚି ସାରିଛୁ। ତ ଏଇଟା ଗୋଟେ ବହୁତ ହି ଭଲ ଡିଭାଇନ୍ ପ୍ଲେସ୍। ଆଉ ଏଇଠି ଗୋଦାବରୀ ନଦୀର ଅରିଜିନ୍ ପଏଣ୍ଟ, ଯେଉଁଟାକି ଏଇଠୁ ଆଉ ଅଳ୍ପ ବେଶୀ ଦୂର ନାହିଁ, ମେ ବି ସେଇ 10 କିଲୋମିଟର ଭିତରେ ପଡ଼ିବ। ବଟ୍ ସେଇଟା ଟିକେ ଦୂର ଥିଲା ଆଉ ସେଠି ବହୁତ ଚଢ଼ିକି ଯିବାକୁ ପଡ଼ିବ ବୋଲି ଆମେ ସେଠିକି ଯାଇନଥିଲୁ। ବଟ୍ ଆମେ ଏଇଠି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଏବେ ଦର୍ଶନ କରିବାକୁ ଯାଉଛୁ। ତ ଆପଣ ବି ଚାଲନ୍ତୁ, ଆମ ସହିତ ଦର୍ଶନ କରିବେ। ଆଉ ଏଠି ଦର୍ଶନ ବହୁତ ହି ଭଲ, ପିସଫୁଲ୍ ଦର୍ଶନ ଆମର ହେଲା। ଫୁଲ ଗୁଡ଼ା ମସ୍ତ ଦେଖାଯାଉଛି ଗଳିଟା।
ଏବେ ନେଇଥିଲେ ଭଲ ନା।
ଡୋନେସନ ଦର୍ଶନ ମାନେ ଦିଦି, କିନ୍ତୁ 200 ଟଙ୍କିଆ ଯୋଉ।
ନା, ଫ୍ରିରେ କରେ।
ତ ବର୍ତ୍ତମାନ ଆମେ ଏବେ ପଞ୍ଚବଟୀ ନାସିକରେ ପହଞ୍ଚି ଯାଇଛୁ। ତ ଏଠି ଏବେ ଏଇଟା ଯେଉଁଟା କହୁଛନ୍ତି ତ୍ରିବେଣୀ ସଙ୍ଗମ କହୁଛନ୍ତି। ତ ଏଠି ବି ତିନିଟା ନଦୀର ସଙ୍ଗମ ଅଛି, ତ ସେଥିପାଇଁ ଏଇଟାକୁ ସଙ୍ଗମ ସ୍ଥଳ କହୁଛନ୍ତି। ଆଉ ଏଠି ବି ମଧ୍ୟ ଶ୍ରାଦ୍ଧ ଦିଆଯାଏ। ଆଉ ସ୍ପେଶିଆଲି ପଞ୍ଚବଟୀ ହେଲା ସେଇ ଜାଗା ଯେଉଁଠି ରାମ, ଲକ୍ଷ୍ମଣ, ସୀତା ବନବାସ ଟାଇମ୍ରେ ଯେଉଁ ସବୁ ଜାଗାରେ ସେ ସମୟ ଅତିବାହିତ କରିଥିଲେ, ସିଏ ହେଲା ସେଇ ଜାଗା। ତ ଏଇ ପଞ୍ଚବଟୀ ନାସିକ ଯେଉଁ ଜାଗାଟା, ଏଇଠି ସୀତାଙ୍କର ହରଣ ମଧ୍ୟ ହେଇଥିଲା, ଯେଉଁଠି ରାବଣ ଏଇଠି ସୀତାକୁ ହରଣ କରିକି ନେଇଥିଲେ। ତ ଏଇଠି ସୀତା ରାମଙ୍କର ବହୁତ ସାରା ମନ୍ଦିର ଅଛି ଆଉ ଅର୍ଦ୍ଧନାଗେଶ୍ୱର ମନ୍ଦିର ଅଛି। ଏଇଠି ଛୋଟ ମୋଟ ବହୁତ ସାରା ମନ୍ଦିର ଅଛି। ପଞ୍ଚବଟୀ ବୁଲି ସାରିକି ଏବେ ଆମେ ଲଞ୍ଚ କରିବାକୁ ପଳେଇ ଆସିଥିଲୁ। ତ ଲଞ୍ଚରେ ଏବେ ଆମେ ଭେଜ୍ ଥାଳି ଏଠି ନେଉଛୁ। ତ ପୁରା ଶିରିଡ଼ି ଟ୍ରିପ୍ରେ ଆମେ ଯେଉଁଠି ବି ଯାହା ବି ଭେଜ୍ ଆଇଟମ୍ ଖାଇଛୁ, ସବୁ ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ଭଲ ଖାଇବା। ସେଇଠି ସବୁ ଜାଗାରେ ବହୁତ ହି ଭଲ ଖାଇବା ମିଳୁଥିଲା। ତ ବର୍ତ୍ତମାନ ଆମେ ଲଞ୍ଚ ସାରିକି ସେଇଠି ପାଖରେ ଥିବା ଗୋଟେ ମନ୍ଦିର, ଯେଉଁଟା ମୁକ୍ତିଧାମ କହୁଛନ୍ତି, ସେଇଠିକି ଆସିଯାଇଥିଲୁ। ତ ମନ୍ଦିର ବହୁତ ହି ସୁନ୍ଦର ଥିଲା, କିନ୍ତୁ ତା ଭିତରେ ଭିଡ଼ିଓ ଫଟୋଗ୍ରାଫି ଆଲାଉଡ଼ ନଥିଲା। ଆଉ ଆମର ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଅଛି ଇଣ୍ଡିଆରେ, ତ ତା ଭିତରେ ପୁରା ସଜେଇକି ରଖିଛନ୍ତି। ରାଧାକୃଷ୍ଣ ମୂର୍ତ୍ତି ଆଉ ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ତା ଭିତରେ ଅଛି ଆଉ ବହୁତ ହି ସୁନ୍ଦର ମନ୍ଦିର ଗୋଟେ। ଦେନ୍ ଆମେ ପୁରା ସବୁ ଜାଗା କଭର୍ ଅପ୍ କରିକି ଆଜି ଡେର ଯାହା ବି ଥିଲା, ଏବେ ଆମେ ନେକ୍ସଟ ହୋଟେଲକୁ ରିଟର୍ଣ୍ଣ କରୁଛୁ। ଦେନ୍ ଆମେ ଡିନର୍ କରିବୁ। ଆଉ ଆଜିର ଦିନଟି ଏହା ଥିଲା। ତ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣଙ୍କ ଭଲ ପାଇବା ଏମିତି ହିଁ ମୋତେ ଦେଇଥାନ୍ତୁ ଆଉ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗୁଥିଲେ କମେଣ୍ଟ ମଧ୍ୟ କରିବେ।